ଲଉଡ଼ି ଖେଳ ଗୋପାଳ ପୁଅଙ୍କ ପରମ୍ପରାର ଉତ୍ସବ। ବିଶେଷ କରି ଏହି ନୃତ୍ୟ ଦୋଳ ପୂର୍ଣ୍ଣିମା ସମୟରେ ଦେଖିବାକୁ ମିଳେ। ଫଗୁ ଦଶମୀଠାରୁ ବାରୁଣୀ ସ୍ନାନ ପର୍ଯ୍ୟନ୍ତ ଏହି ନୃତ୍ୟ ଦେଖିବାକୁ ମିଳିଥାଏ। ଗ୍ରାମ ବା ସହର ସବୁ ପୁରପଲ୍ଲୀରେ ଏହି ପାରମ୍ପରିକ ଲୋକନୃତ୍ୟ ଦେଖିବାକୁ ମିଳେ। ଯେହେତୁ ଦୋଳ ପୂର୍ଣ୍ଣିମା ଗୋପାଳମାନଙ୍କର ପର୍ବ ଅଟେ, ସେଥିପାଇଁ ଅତି ଆନନ୍ଦ ଉଲ୍ଲାସରେ ଏହି ପର୍ବ ପାଳିବା ସହିତ ଲଉଡ଼ି ଖେଳ କରିଥାନ୍ତି। ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ଚୌଦ୍ୱାର ନିକଟସ୍ଥ ଗୋଡ଼ିପାଟଣା ଗ୍ରାମରେ ଯାଦବ ସମିତି ପକ୍ଷରୁ ଏହି ଲଉଡ଼ି ଖେଳ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର ସଭାପତି ସଞ୍ଜୟ କୁମାର ବେହେରା, ସମ୍ପାଦକ ମନୋଜ କୁମାର ସୁବୁଦ୍ଧି, ଅକ୍ଷୟ କୁମାର ବେହେରା, ପୁରୁଷୋତ୍ତମ ବେହେରା, ରବୀନ୍ଦ୍ର ବେହେରା, ବିଶ୍ୱନାଥ ବେହେରା, ଅଭିରାମ ପଲେଇ, ଦୟାନିଧି ବେହେରା ଓ ପୀତାମ୍ବର ସୁବୁଦ୍ଧି ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଆଜି ଯାଦବ ମହାସଭା ଅନୁକୂଳରେ ହେଉଥିବା ଲଉଡ଼ି ଖେଳ ନିକଟରେ ଅଛୁ ଏବଂ ତାର ବିଷୟରେ, ଲଉଡ଼ି ଖେଳ କେମିତି କେଉଁଠି ଉତ୍ପନ୍ନ ହେଇଛି ଏବଂ କେଉଁଠି ଆରମ୍ଭ ହେଇଛି, ସେ ବିଷୟରେ ଆମେ ଟିକେ ଅନୁଧ୍ୟାନ କରିବା। ଏ ପାରମ୍ପରିକ ନୃତ୍ୟ ଲଉଡ଼ି ନୃତ୍ୟ, ଯାହାକି ସାରା ଓଡ଼ିଶାରେ, ସାରା ଗ୍ରାମଠୁ ଆରମ୍ଭ କରି ସହରରେ, ପୁରପଲ୍ଲୀଠୁ ଆରମ୍ଭ କରି ସବୁଆଡ଼େ ଯେମିତି ଲଉଡ଼ି ଖେଳ ଯାଦବ ମହାସଂଘ ଏବଂ ଗୋପାଳ ଭାଇମାନଙ୍କର ଗୋଟେ ପାରମ୍ପରିକ ନୃତ୍ୟ, ତାହାକୁ ଆମେ ବର୍ତ୍ତମାନ ତାଙ୍କ ବିଷୟରେ ଟିକେ ପଚାରି ବୁଝିବା। ଏଇ ବିଷୟରେ ଏ ଲଉଡ଼ି ଖେଳର ମାହାତ୍ମ୍ୟ ମୋ ବିଶେଷତ୍ୱ କ'ଣ? ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ବିଦ୍ୟାଧର ବେହେରା।
ଆଜି ଯେଉଁ ଲଉଡ଼ି ଯାତ୍ରା ହେଉଛି ବା ଲଉଡ଼ି ଖେଳ ହେଉଛି, ଆ ବିଷୟରେ କ'ଣ ଟିକେ ବିଶେଷତ୍ୱ ରଖିବେ ଆପଣ?
ମୋର ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ବାଲ୍ୟକାଳରେ ବଣରେ ଗୋରୁ ଚରାଉଥିଲେ, ସେତେବେଳୁ ଗୋପାଳ ବାଳଙ୍କ ସହିତ ମିଶିକିନା ଲଉଡ଼ି ଖେଳ ଅନୁଷ୍ଠିତ ହୋଇଥିଲା। ଏ ଲଉଡ଼ି ଖେଳ ଆମର ବହୁତ ନିବିଡ଼, ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ସହିତ ଆମର ବହୁତ ନିବିଡ଼ ସମ୍ପର୍କ। ଏ ବାବଦରେ ଗୋପାଳମାନେ ଲଉଡ଼ି ଖେଳ ଆରମ୍ଭ କରିଥିଲେ ଏବଂ ଭଲ ମାନେ ଆମର ଶାନ୍ତି ପ୍ରାପ୍ତି ପାଇଁକା ଭଗବାନଙ୍କର ଲଉଡ଼ି ଖେଳଟା ଆମେ ଆଜକୁ 25 ବର୍ଷ ଉପରେ ହେବ ଅନୁଷ୍ଠିତ କରିଆସିଛୁ କୁନି କୁନି ପିଲାମାନଙ୍କୁ ନେଇ।
ଓକେ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଘର ଘଣ୍ଟିଖାଲ, ନାମ ହେଉଛି ବାଉରୀବନ୍ଧୁ ଦାସ। ଆମର ପରମ୍ପରା ଲଉଡ଼ି, ମାନେ ଆମେ 12 ଦିନ, 10 ଦୋଳଠୁ 12 ଦୋଳ ପର୍ଯ୍ୟନ୍ତ ଶ୍ରୀକୃଷ୍ଣଙ୍କୁ, ରାଧାକୃଷ୍ଣଙ୍କୁ କାନ୍ଧରେ ଧରି ଆମେ ବୁଲୁଛୁ ସବୁ ଦ୍ୱାରା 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 ଧରିକି ଆମ ଗ୍ରାମେ ଗ୍ରାମେ ବୁଲି ବୁଲି ଆମେ ଆମର ପୂଜା ଅର୍ପଣ ତାଙ୍କର କରିକି ଗୋଟେ ଆଶୀର୍ବାଦ ଆମର ଏଇଆ, ଆଉ କ'ଣ।
ଆପଣ କେତେ ବର୍ଷ ହେଲା ଏଠି ଆସି ଲଉଡ଼ି ଖେଳୁଛନ୍ତି?
ଏଠି ନାଇଁ, ଆମେ ଖେଳୁଛୁ 25 ବର୍ଷ ହେଇଗଲା।
ଏ ଲଉଡ଼ି ଖେଳ ମାନେ ପରମ୍ପରା କ'ଣ, କୁଆଡ଼େ କୁଆଡ଼େ ଆର ପ୍ରଚାର ପ୍ରସାର ହେଉଛି?
ପ୍ରଚାର ତ ଚାରିଆଡ଼େ ବୁଲୁଛି। ଆଉ ଆମର ତ ମାନେ ଥିଲା ଫାଷ୍ଟ ଢେଙ୍କାନାଳ ଲାଇନ୍, ସିଆଡ଼ୁ ଆମେ ଓସ୍ତାଦ ଆଣି ଘଣ୍ଟିଖାଲରେ ଫାଷ୍ଟ ଆରମ୍ଭ କଲୁ। ଘଣ୍ଟିଖାଲରୁ ଆମର ୟା ଭିତରେ ବ୍ୟାପିଗଲା, ମାନେ ପାଖ ଆଖ ହେଲାଠୁ ସବୁଆଡ଼େ ଚାଲିଲା, ଆଉ କ'ଣ।
ଇଏ ଆଜ୍ଞା କ'ଣ ବର୍ଷର ଏଇ ସମୟରେ ହୁଏ ନା ସବୁବେଳେ ହୁଏ?
ନାଇଁ, ଏଇ ସମୟ ତାର ନା, ଆଉ ଦୋଳଠୁ ବାରେଣୀ ପର୍ଯ୍ୟନ୍ତ ଯାତ୍ରା, ଆଉ ଅଲଗା ଲାଇନ୍ ତାର ନାହିଁ।
ଧନ୍ୟବାଦ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ମନୋଜ କୁମାର ସୁବୁଦ୍ଧି, ସେକ୍ରେଟାରୀ, ଗୋପାଳ ଗୋଡ଼ିପାଟଣା ପୂଜା କମିଟି।
କ'ଣ କେତେ ଦିନ ହେଲାଣି ଏଇ ଯେଉଁ ଲଉଡ଼ି ଖେଳଟି ଚାଲିଛି, ଆର ଆୟୋଜକ କିଏ, କ'ଣ କେମିତି ଚାଲିଛି?
ତ ଦେଖି ଆସୁଛି 30-35 ବର୍ଷ ହେଲା। ତା ଆଗରୁ କ'ଣ ଚାଲିଥିବ ମୋର ଜାଣିନି। ସେତେବେଳେ ଆମେ ଛୋଟ ପିଲା ଥିଲୁ, ଛୋଟବେଳୁ ଏ ଜିନିଷ ଆମେ ଦେଖି ଆସୁଛୁ। ଏଇଟା ପ୍ରତିବର୍ଷ ଆମର ଗୋଡ଼ିପାଟଣା, ଯେହେତୁ ଏଠି ଯାଦବଙ୍କ ସଂଖ୍ୟା ଅଧିକା, ବହୁତ ବଡ଼ ସାହି, ସେମାନଙ୍କ ତରଫରୁ ଏଇଟା ପ୍ରତିବର୍ଷ ଆରେଞ୍ଜ କରାଯାଏ। ଆଉ ଆମେ ଯୁବକ ଏଇଠି 5-7 ବର୍ଷ ହେଲା ଦାୟିତ୍ୱ ନେଇକି ଏଇଟାକୁ ଆଗରୁ ଯେତିକି ହିସାବରେ ହେଉଥିଲା, ଏଇଟାକୁ ଆଉ ଟିକେ ବଢ଼େଇକି କରିବାକୁ ପ୍ରତିବର୍ଷ ଚେଷ୍ଟା କରୁ। ଏଥିରେ ଗ୍ରାମ୍ୟର ସମସ୍ତ ଯୁବକ, ବୟସ୍କ ଲୋକ ସମସ୍ତଙ୍କର ଏଥିରେ ସହଯୋଗ ରହୁଛି। ଠାକୁରଙ୍କର ଏଇ ଯେଉଁ ପାରମ୍ପରିକ ଏଇଟା ଆମର ଦୋଳରୁ ଷ୍ଟାର୍ଟ ହୁଏ, ବାରେଣୀ ଭିତରେ ସରିଯାଏ। ତା ଭିତରେ ଆମେ ଗୋଟେ ଦିନ ଭଲ ଦିନ ଦେଖିକି ପଞ୍ଚୁଦୋଳ ଦିନ ଏଇଟା ଆମେ ପ୍ରତିବର୍ଷ ଆମ ସାହିରେ ଅନୁଷ୍ଠିତ କରୁ।
ଧନ୍ୟବାଦ।
ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।